ଆପଣମାନେ ଶୁଣିଥିବେ, ଆମ ରାଜ୍ୟରେ କେମିତି ପ୍ରତିଦିନ, ଅଧିକାଂଶ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୁଏ। କେହି କେହି ଗାଡ଼ିରେ ବସ୍ତା ବସ୍ତା ଗଞ୍ଜେଇ ନେଇ ଯାଉଥିଲା ବେଳେ ଧରା ପଡ଼ିଯାଆନ୍ତି, ଆଉ ଧରା ପଡ଼ିବା ପରେ ସେମାନଙ୍କୁ ପୋଲିସ ଗିରଫ କରେ। କିନ୍ତୁ କିଛି ମାସ ପରେ ସେମାନେ ପୁଣି ବାହାରକୁ ବାହାରି ଆସନ୍ତି। ହେଲେ ଆପଣ କେବେ ଶୁଣିନଥିବେ କେହି ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିବା କାରଣରୁ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଥିବ କି ସେ ଫାଶୀ ପାଇଥିବେ। କିନ୍ତୁ ଆଜି ମୁଁ ସେମିତି ଏକ ଖବର ରଖିବି ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ଯାହା ହୁଏତ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ସହଜରେ ଆପଣ ଏହାକୁ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ସେମିତି ଏକ ଘଟଣା ଘଟିଛି ସିଙ୍ଗାପୁରରେ। ମାତ୍ର 1 କେଜି ଗଞ୍ଜେଇ ଚୋରା ଚାଲାଣ କାରବାର କରିବାର ଅଭିଯୋଗରେ ଧରାପଡ଼ି ଦୋଷୀ ସାବ୍ୟସ୍ତ ହୋଇଥିବା ଭାରତୀୟ ବଂଶୋଦ୍ଭବ ଟାଙ୍ଗାରାଜୁ ସୁପିଆଙ୍କୁ ବୁଧବାର ଦିନ ଫାଶୀ ଦେଇଛନ୍ତି ସିଙ୍ଗାପୁର ସରକାର। ମୃତ୍ୟୁଦଣ୍ଡକୁ ବିରୋଧ କରୁଥିବା ଏକାଧିକ ମାନବାଧିକାର ସଂଗଠନ, ବ୍ୟକ୍ତିବିଶେଷ ଫାଶୀ ନ ଦେବା ପାଇଁ ସିଙ୍ଗାପୁର ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଟାଙ୍ଗାରାଜୁଙ୍କୁ ସିଙ୍ଗାପୁରର ଚାଙ୍ଗି ଜେଲ୍ ପରିସରରେ ଫାଶୀ ଦିଆଯାଇଛି। ପୁରା ଘଟଣାଟି ଏମିତି। 2014 ମସିହାରେ ଦର୍ଶକ ବନ୍ଧୁ, ସିଙ୍ଗାପୁରକୁ 1 କେଜି 17 ଗ୍ରାମ ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ କରିଥିଲା ବେଳେ ସେ ଧରା ପଡ଼ିଥିଲେ। 2017 ମସିହାରେ ତାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2018 ଅକ୍ଟୋବର 9ରେ ତାଙ୍କୁ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଆଜି ତାଙ୍କୁ ଫାଶୀ ଦିଆଯାଇଛି। ସିଙ୍ଗାପୁରର ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି 500 ଗ୍ରାମରୁ ଅଧିକ ଗଞ୍ଜେଇ ଚୋରା ଚାଲାଣ କରିଲା ବେଳେ ଧରାପଡ଼ନ୍ତି ଆଉ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେହି ବ୍ୟକ୍ତି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ। ସିଙ୍ଗାପୁର ସରକାରଙ୍କ ମତରେ ଜଣେ ଲୋକ ନିଶାଦ୍ରବ୍ୟ ଚୋରା ଚାଲାଣ କରିବା ଦ୍ୱାରା ଦେଶର ବ୍ୟାପକ କ୍ଷତି ହୋଇଥାଏ। ନିଶା ସେବନ କରିବା ଦ୍ୱାରା ବହୁ ସଂଖ୍ୟାରେ ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେଣୁ ନିଶା ଦ୍ରବ୍ୟ କାରବାର କରୁଥିବା ବ୍ୟକ୍ତି ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନଙ୍କ ଭିତରେ ଭୟ ସୃଷ୍ଟି ହେବ ଆଉ କେହି ସେଭଳି ଅପରାଧ କରିବେ ନାହିଁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ନିଶା ଦ୍ରବ୍ୟର କାରବାର କେମିତି ବେଆଇନ ଭାବରେ ବଢ଼ି ଚାଲିଛି ଆଉ ଏହାଦ୍ୱାରା ଭାରତବର୍ଷ ତଥା ଓଡ଼ିଶାରେ କେତେ ପରିବାର ପ୍ରଭାବିତ ହେଉଛନ୍ତି।